ନେଇନାହାନ୍ତି।
ପୁଅର ଦେବସ ଦୁନିଆରେ କହିକି ଅଷ୍ଟମୀ ବେଳକୁ କାଳେ ଚୁପୁ ଚୁପୁ ଆଇଲେ ତୁ ତାଙ୍କ କତିରେ ଆସିବୁ। ମୋ ପୁଅ କାନ୍ଦୁଛି, ତୁ ହେଲେ ଦିନେ 2 ଦିନ ରହିଯିବୁ। କହୁଛି ସମସ୍ତଙ୍କ ଆଈମାନେ ଆସୁଛନ୍ତି, ଆମର ଆଈ ଆସୁନାହାନ୍ତି। ଆଉ ଦେଖିବା ଯେତେବେଳେ ପିଲା ଟିକେ, ତା ପିଲାଟା 8 ମାସରେ ଅଛି, ୟା ପିଲା 10 ମାସରେ ହେଇଥିବ, ମାର୍ଗଶିର ମାସ ଦେଖିବା, 2 ଦିନ ହେଲେ ଦିନେ ଭଳିଆ ରହିକି ଆସିବୁ। ଆଉ କଣ। ମତେ କହିଲା, କଣ କିଣାକିଣି କଲୁ ନବ? ମୁଁ କହିଲି ପୁଅ ଫୋନ କରିଥିଲା କାଲି ତ ରାତି 7ଟା 8ଟାରେ ଫୋନ କରିଥିଲା। କୋଉଠି କଣ କରିଥିଲା, ବାଟରେ ଆମେ କୋଉଠି କିଣିବୁ ସେ ଆସିଲେ ବ୍ୟାଗରେ ଫଳ ଫଳ ନେଇଗଲେ। ଆଉ ମୁଁ ଗଲି ସେ ବିଷ୍ଣୁପୁର ଆଣିଲି। ମୁଁ କାଇଁ ଫଳ ଫଳ କିଣୁଛନ୍ତି, ଅପାର ଗଲିଆ ଫଳ ଫଳ କଣ ଫଳ ଫଳ କେତେ ଖାଇବୁ, ପିଲା ତ ନାହାନ୍ତି, ଜଗି ନାହିଁ ତ ମରିଯିବ। ହଉ, ଆମେ ଯିବୁ। ସେ ସିନା କହିଦେବ, ଇଏ କରିବ, ସରକାରୀ ଘର ଭାଉଜ ଦିଟା ହେଇଛନ୍ତି, କିଛି ନାହିଁ। ପଇସା ଦେଲେ କିଏ ଦେଲେ ଇଏ କରିବ। ନାଇଁ, ମୁଁ ପୁରା କିଣି ଆଣିଛି 2 ପ୍ୟାକେଟ୍ ବିସ୍କୁଟ, ମିକ୍ସଚର ପ୍ୟାକେଟ୍, କଲି ସେଗୁଡ଼ା କିଣି। ହଁ, ସେ କେତେ ମୋଟା ହେଇଗଲେ କି?
ହଁ, ସିଏ।
ସେମାନେ ତାର 2000।